ଲାଗିଲା, ଭଲ ଲାଗିଲା।
କାହାକୁ ଦେଖିବାକୁ?
ଆଜିକାଲି ଦୁନିଆ ଯାହା ହେଉଛି ସେଇଟା ଦେଖିଛି, ଭଲ ହେଇଛି।
ଥିଲା ଆଉ ତାଙ୍କ ଯେଉଁ ଭିତରେ ଗୋଟେ ଦୁଃଖଟା କ'ଣ ଯେମିତି ବାହାରି ଆସିକି କହୁଥିଲେ, ବହୁତ ବଢ଼ିଆ ଲାଗିଲା।
ଏଇଟା ଗୋଟେ ସମାଜକୁ ଗୋଟେ ଦିଗ୍ଦର୍ଶନ ଅଛି, ଗୋଟେ ପଜିଟିଭ୍ ମେସେଜ୍ ଅଛି ଆଉ ପିକ୍ଚର ଭଲ ହେଇଛି, ଭଲ ଲାଗୁଛି।
ଭଲ ଲାଗିଲା ଆଉ।
ଭଲ ଲାଗିଲା।
ଭଲ ହେଇଛି ଭାଇଙ୍କର, ଅନୁଭବ ଭାଇ ଭଲ ହେଇଛି।
ବହୁତ ବହୁତ ପସନ୍ଦ ଆସିଲା।
The movie was very nice.
ଭଲ ହେଇଛି ମୁଭିଟା, amazing movie and great message for the society.
କୁହୁଡ଼ି ଭାଇ ଜବରଦସ୍ତ ହେଇଛି ଭାଇ, ଭାଇଜାନଙ୍କର ଅଲଗା ପ୍ରକାର ମୁଭି ହେଇଛି ଭାଇ, ପୁରା ଡିଭୋର୍ସକୁ ନେଇକି ପୁରା ଅଲଗା ପ୍ରକାର ସୋସାଇଟି ବଢ଼ିଆ ଶିକ୍ଷା ଦେଇଛନ୍ତି। ମୁଁ ବହୁତ ଖୁସି ଭାଇ, ଜବରଦସ୍ତ ପୁରା।
ହଁ, ଫିଲ୍ମ ଭଲ ହେଇଛି ଆଉ।
ମୋତେ ବହୁତ ଭଲ ଲାଗେ।
ପ୍ରକୃତି ମିଶ୍ର ରୋଲ୍, ସେ ଯେଉଁ ସୁପ୍ରିୟା ନୂଆ ହିରୋଇନ୍ ଏକଦମ ବଢ଼ିଆ କରିଛନ୍ତି। ସମସ୍ତଙ୍କ ଆକ୍ସନ୍ ଆଉ ଭଲ ଅଛି।
ଆଚ୍ଛା, ଏଇ ଯୋଉ ଫିଲ୍ମ ହଲକୁ ଆସିବା ପ୍ଲାନିଂଟା କାହାର, ଆପଣଙ୍କର ନା ମ୍ୟାଡ଼ାମଙ୍କର?
ନା, ମାନେ ତାର ବେଶୀ,
ତାଙ୍କର କମ୍ ଟିକେ।
ଇଏ ପଡ଼ିଥିଲା ପ୍ରତୀକ୍ଷା ନା କ'ଣ ସେ ପ୍ରତୀକ୍ଷା ଦମନ ଆସେ ରେଗୁଲାର।
ଆଉ ମାଲ୍ୟଗିରି ଆସିଛି, ତାର ସେକେଣ୍ଡ ପାର୍ଟ ସବୁ ଆସିଲେ ମୁଁ ଆସିବି। ମୋତେ ମୋ ଜୀବନ ଯାତ୍ରା, ନାଟକ, ସିରିଏଲ ଆଉ ଫିଲ୍ମ, ଏଇ ଦୁଇଟା ହେଉଛି ମୋର ସର୍ବଶ୍ରେଷ୍ଠ।
ଭଲ ଲାଗୁଛି।
କୁହୁଡ଼ିଟା ଆକ୍ଚୁଆଲି କ'ଣ ମାନେ?
କୁହୁଡ଼ିଟା ମାନେ ଗୋଟେ ଝିଅର ଇଏ ହେଇଛି, ଦୁଷ୍କର୍ମ ହେଇଛି, ସେଟା ଗୋଟେ ବାପ ନାଁରେ ଗୋଟେ ମିଛ କେସ୍ କରୁଛି। ନ୍ୟାୟଟା ପାଇନି ଆଉ ଯାହା ଅନୁଭବ ମହାନ୍ତି ଲାଷ୍ଟକୁ ଗୋଟେ ସତ୍ ପଥର ବାହାର କରୁଛି। କୁହୁଡ଼ିଟା କାହିଁ ଘୋରେଇ ଦଉଛି, ଲୁଚି ଯାଉଛି ସେ ଜିନିଷଟା, ସେଟା ସେ ଅନୁଭବ ବାହାର କରିଛି ଆଉ ସତ କଥାଟା ବାହାର କରିଛି।
ଏଇଟା ଗୋଟେ ସମାଜକୁ ଗୋଟେ ଦିଗ୍ଦର୍ଶନ ଅଛି, ଗୋଟେ ପଜିଟିଭ୍ ମେସେଜ୍ ଅଛି ଆଉ ପିକ୍ଚର ଭଲ ହେଇଛି, ଭଲ ଲାଗୁଛି।
ମ୍ୟାଡ଼ାମ, କାହାକୁ ଦେଖିବାକୁ ଆସିଥିଲେ?
ଆକ୍ଚୁଆଲି ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ଆଉ ତାପରେ ଗୋଟେ ମାନେ ଫ୍ୟାମିଲିକୁ ନେଇକି ଯେଉଁ ଫିଲ୍ମଟା ହେଇଛି ଆଉ ଗୋଟେ ଛୋଟ ଛୁଆ ପାଇଁ ଯେଉଁ ଭଳିଆ ସଂଘର୍ଷ ମାନେ କୋର୍ଟ ଭିତରେ ଚାଲିଛି, ବହୁତ ବଢ଼ିଆ ଲାଗିଲା। ଅନୁଭବଙ୍କ ରୋଲ୍ ବି ବହୁତ ନ୍ୟାଚୁରାଲ୍ ଥିଲା ଆଉ ତାଙ୍କ ଯେଉଁ ଭିତରେ ଗୋଟେ ଦୁଃଖଟା କ'ଣ ଯେମିତି ବାହାରି ଆସିକି କହୁଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସତରେ ଗୋଟେ ଛୁଆ ପାଇଁ ଯେମିତି ବାପା ମା' ଦୁଇ ଜଣ ଦରକାର, ସେଇ ଭଳିଆ ଯେଉଁ ଗୋଟେ ଚାଲିଥିଲା ସେଠି ସଂଘର୍ଷ, ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗିଲା ମୁଭିଟା।
ହଁ, ଫିଲ୍ମ ଭଲ ଲାଗିଲା ଆଉ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
କ'ଣ ଡାଇଲଗ୍ କିଛି ମନେ ଅଛି କି, କୋଉଟା ବେଶୀ ଭଲ ଲାଗିଲା?
ଇଏ ଉପରେ ଚାଲିଛି ଫିଲ୍ମଟା, ମାନେ କୋର୍ଟ ଉପରେ ଫିଲ୍ମଟା ଭଲ ଲାଗିଲା।
ଅନୁଭବ ଭାଇ କ'ଣ କହିବେ?
ହଁ, ବହୁତ ବହୁତ ଭଲ ଲାଗିଲା ବୋଲି କହିବେ ଆଉ। ଆଜ୍ଞା।
ଭାଇ,
ଭଲ ଅଛି, ଭଲ ହେଇଛି ଭାଇଙ୍କର, ଅନୁଭବ ଭାଇ ଭଲ ହେଇଛି, ବଢ଼ିଆ ହେଇଛି।
ସାର୍, କୁହୁଡ଼ି ଫିଲ୍ମ ଦେଖିଲେ?
ହଁ।
କେମିତି ଲାଗିଲା?
ରିମାର୍କେବଲ୍। ଓଡ଼ିଆ
ପସନ୍ଦ ଲାଗିଲା ଏଇ ସିନେମା?
ବହୁତ ବହୁତ ପସନ୍ଦ ଆସିଲା। ସେ different type actually court scene ଉପରେ ଆଧାରିତ ଯେତେ ସବୁ ସିନେମା ଅତୀତରେ ଆମେ ଦେଖିଥିଲୁ, ନସିରୁଦ୍ଦିନ ଶାହବାଲା ଭଲ ଭଲ ସିନେମା, ଇଏ ତାକୁ ଟକ୍କର ଦେଲା ଆମ Odia cinema. Proud of it.
Thank you. ଦିଦି, କେମିତି ଲାଗିଲା?
Sorry. The movie was very nice and the message was even very much evident. So it was a nice picture.
କିଛି ମେସେଜ ଯଦି ଦେବେ?
Social message ବହୁତ ଭଲ ଥିଲା। I think Odia ଇଣ୍ଡଷ୍ଟ୍ରିରେ ଏମିତି ଆହୁରି ବହୁତ ସାରା ମୁଭିଜ୍ ହେବା ଦରକାର। Thank you.
Madam,
କହିଲା ଝିଅ ତ କହିଲା।
ମାଉସୀ, ଓଡ଼ିଆ ସିନେମା ଦେଖିଲେ?
ହଁ, ଭଲ ଲାଗିଲା।
କୁହୁଡ଼ି ସିନେମା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
କାହାକୁ ଦେଖିବା ପାଇଁ?
ଆଜିକାଲି ଦୁନିଆ ଯାହା ହେଉଛି ସେଇଟା ଦେଖିଛି, ଭଲ ହେଇଛି।
ଆଜିକାଲି କ'ଣ ଦୁନିଆରେ ଏଇଆ ହେଉଛି? ଏଇଟା ମିଛ କଥା କହୁଛନ୍ତି ସମସ୍ତେ। ହିରୋ କେମିତି?
ହଉନି, ହଉନି, ହବ।
ହିରୋ ନାଁ କ'ଣ?
ତା ନାଁ କ'ଣଟା ମୁଁ ଭୁଲି। ଅନୁଭବ, ଅନୁଭବ, ଅନୁଭବ।
ସୌରଭ ଦତ୍ତ।
ଟିକେ ଟିକେ ଟିକେ।
ବହୁତ ଭଲ ହେଇଛି ମୁଭିଟା, amazing movie and great message for the society as well, great direction as well, ବହୁତ ବଢ଼ିଆ ହେଇଛି।
ସିନେମା ହଲ୍ କେମିତି ଏକ୍ସପିରିଏନ୍ସ କେମିତି?
ସିନେମା ହଲ୍ ବି ଭଲ ହିଁ ଥିଲା।
ଭଲ ଲାଗିଲା?
ୟା।
ଓକେ, ଅନୁଭବଙ୍କ ଆକ୍ଟିଂ କେମିତି ରହିଲା? ବ୍ୟାକ୍ କରିଛନ୍ତି?
ହଁ, ଅନୁଭବଙ୍କର ଆକ୍ଟିଂ ବି ବହୁତ ବଢ଼ିଆ ରହିଛି and great movie, very very great.
Prakriti, Supriya ଏମାନଙ୍କ ଆକ୍ଟିଂ କେମିତି ରହିଲା?
ହଁ, ଭଲ ହିଁ ଅଛି ସମସ୍ତଙ୍କର। Okay, thank you.
ଭାଇ, ଟିକେ କହିଦେଉନାହାନ୍ତି।
ଆଜ୍ଞା।
କୁହୁଡ଼ି କେମିତି ଲାଗିଲା?
କୁହୁଡ଼ି ଭାଇ ଜବରଦସ୍ତ ହେଇଛି ଭାଇ, ଭାଇଜାନଙ୍କର ଅଲଗା ପ୍ରକାର ମୁଭି ହେଇଛି ଭାଇ, ପୁରା ଡିଭୋର୍ସକୁ ନେଇକି ପୁରା ଅଲଗା ପ୍ରକାର ସୋସାଇଟି ବଢ଼ିଆ ଶିକ୍ଷା ଦେଇଛନ୍ତି। ମୁଁ ବହୁତ ଖୁସି ଭାଇ, ଜବରଦସ୍ତ ପୁରା।
ଝିଅ, କୁହୁଡ଼ି କି ମ୍ୟାଡ଼ାମ କହିବେ?
ହଁ, ଫିଲ୍ମ ଭଲ ହେଇଛି ଆଉ।
କିଏ କିଏ ଆସିଥିଲେ?
ଆମ ସାନ ଭାଇ, ଭାଉଜ ଆଉ ପିଇସି, ଭାଇ ସମସ୍ତେ ଆସିଛନ୍ତି ଆଉ ଫିଲ୍ମ ଭଲ ହେଇଛି।
ସିନେମା
ହୁଏ। ମୁଁ।
ସବୁ ଫିଲ୍ମ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଓଡ଼ିଆ ଫିଲ୍ମ ପଡ଼ିଲା ଜଷ୍ଟ ଆସିଲି। ମୋତେ ଏତେ ମାନେ ଇଣ୍ଟରେଷ୍ଟ ଯେ ଆହୁରି ଗୋଟେ ଆସିମ ବୋଲିକି ମୁଁ ଇଏ କରୁଛି।
ଆରମ୍ଭରୁ ଶେଷ ଜମା ବୋରିଂ ନାହିଁ।
ବୋରିଂ ନାହିଁ।
ଅନୁଭବ ରୋଲ୍, ପ୍ରକୃତି ମିଶ୍ର ରୋଲ୍, ସେ ଯେଉଁ ସୁପ୍ରିୟା ନୂଆ ହିରୋଇନ୍ ଏକଦମ ବଢ଼ିଆ କରିଛନ୍ତି। ସମସ୍ତଙ୍କ ଆକ୍ସନ୍ ଆଉ ଭଲ ଅଛି।
ଆଚ୍ଛା, ଏଇ ଯୋଉ ଫିଲ୍ମ ହଲକୁ ଆସିବା ପ୍ଲାନିଂଟା କାହାର, ଆପଣଙ୍କର ନା ମ୍ୟାଡ଼ାମଙ୍କର?
ହଁ, ନା ମାନେ ତାର ବେଶୀ
ମୋର ବେଶୀ, ତାଙ୍କର କମ୍ ଟିକେ।
ନା, ଇଏ ପଡ଼ିଥିଲା ପ୍ରତୀକ୍ଷା ନା କ'ଣ ସେ ପ୍ରତୀକ୍ଷା ଦମନ ଆସେ ରେଗୁଲାର।
ଦମନ ଆସିଛି, ପ୍ରତୀକ୍ଷା ଆସିଛି, ଆଉ ମାଲ୍ୟଗିରି ଆସିଛି। ତାର ସେକେଣ୍ଡ ପାର୍ଟ ସବୁ ଆସିଲେ ମୁଁ ଆସିବି। ମୋତେ ମୋ ଜୀବନ ଯାତ୍ରା, ନାଟକ, ସିରିଏଲ ଆଉ ଫିଲ୍ମ, ଏଇ ଦୁଇଟା ହେଉଛି ମୋର ସର୍ବଶ୍ରେଷ୍ଠ। ଚାଲ।
ଆଚ୍ଛା, ଏଇ କୁହୁଡ଼ିଟା ଆକ୍ଚୁଆଲି କ'ଣ, ମାନେ କୁହୁଡ଼ି ଶବ୍ଦର
ଭଲ ଲାଗୁଛି।
କୁହୁଡ଼ିଟା ମାନେ ଗୋଟେ ଝିଅର ଇଏ ହେଇଛି, ଦୁଷ୍କର୍ମ ହେଇଛି, ସେଇଟା ଗୋଟେ ବାପ ନାଁରେ ଗୋଟେ ମିଛ କେସ୍ କରୁଛନ୍ତି।
ଅର୍ଥ?
ନ୍ୟାୟଟା କେମିତି?
ନ୍ୟାୟଟା ପାଇନି। ଆଉ ଯାହା ଅନୁଭବ ମହାନ୍ତି ଲାଷ୍ଟକୁ ଗୋଟେ ସତ୍ ପଥର ବାହାର କରୁଛି।
ହଁ, ସତଟା କେମିତି ଲୁଚି ଯାଉଛି ବା ଯିବାର।
କୁହୁଡ଼ିଟା କାହିଁ ଘୋରେଇ ଦେଉଛି, ଲୁଚି ଯାଉଛି ସେ ଜିନିଷଟା, ସେଟାକୁ ସେ ଅନୁଭବ ବାହାର କରିଛି ଆଉ ସତ କଥାଟା ବାହାର କରିଛି ଆଉ। Thank you.